Hey guys, good morning and welcome back to my YouTube channel. I hope you guys all are doing well. So ଆଜି ସକାଳୁ ସକାଳୁ ଉଠିଗଲିଣି, ଉଠିକି ସେଠି ଭାତ ବସେଇ ଦେଇଛି। ଆଉ ହଁ, ମୁଁ ଷ୍ଟାର୍ଟିଂରେ ଗୋଟେ ଆଜି ମୁଁ ବହୁତ ଖୁସି ଅଛି। ଚୁଟିରେ ଯାହା ବି ସବୁ ଲଗେଇବା କଥା ତାକୁ ଲଗେଇକି ରେଡ଼ି କରି, ଚୁଟି କାହିଁ ଟିକେ ଝଡ଼ୁଛି, ତ ସେଥିପାଇଁ ଟିକେ ୱରିଡ୍। ବଟ୍ ଆଜି ମୁଁ ବହୁତ ଖୁସି। ଏଇଥିପାଇଁ ଖୁସି କି ଆଜି ମୁଁ ଆପଣମାନଙ୍କ ସହ କହିଥିଲି କି ମୋର ଗୋଟେ କେହି ଫ୍ରେଣ୍ଡ ଆସୁଛି, ଆଉ ସିଏ ଅଲରେଡ଼ି ଆସିକି ଆଜି ହିଁ ଆସି ପହଞ୍ଚିଲା। ସକାଳ 6ଟା କି 7ଟା ବୋଧେ ପହଞ୍ଚିଲା, ମୁଁ ଠିକ୍ରେ ଭଲରେ ଜାଣିନି। ବଟ୍ ସେ କହୁଥିଲା କାଲି କି ସେ ଆଜି ହିଁ ଆସି ପହଞ୍ଚିବ। ବଟ୍ ପହଞ୍ଚି ସାରିଲା ପରେ ଆଉ ସେ ତାଙ୍କ ଘରକୁ ପଳେଇଛି ଆଉ ଘରେ ବର୍ତ୍ତମାନ ରେଷ୍ଟ ନେଉଛି। ମୁଁ କହିଥିଲି ଆପଣଙ୍କ ସହିତ ୟା ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ ମୋ ବର୍ଥଡ଼େରେ ଟିକେ ଭଲରେ ସେଲିବ୍ରେଟ୍ କରିପାରିନଥିଲି, କାହିଁକିନା ଆକ୍ଚୁଆଲି ଆମ ଘରେ ବର୍ଥଡ଼େ ସେଲିବ୍ରେସନ୍ ନାହିଁ। କାହିଁକିନା ବହୁତ ପୁରୁଣା, ମାନେ ଜେଜେ, ଜେଜେଙ୍କ ଜେଜେ ନା ତାଙ୍କ ବାବାଙ୍କ ତାଙ୍କ ଜେଜେ, ଏମିତି କିଏ ତ ଆମ ଘରେ ଆମର କେହି ଗୋଟେ ରିଲେଟିଭ୍, ମାନେ ଆମ କୁଟୁମ୍ବ ଯେଉଁ କୁହନ୍ତି, ତ ଆମ କୁଟୁମ୍ବରେ କାହାର ଜଣଙ୍କର ବର୍ଥଡ଼େ, ମାନେ ତାଙ୍କର ଯାହାର ଯେଉଁଦିନ ଜନ୍ମଦିନ ଥିଲା, ସେଇଦିନ ହିଁ କାହାର ଗୋଟେ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଆମର ଜନ୍ମଦିନ ପାଳନ ନାହିଁ। ତ ବଟ୍ ଆଜିକାଲି ଆମେମାନେ ତ ଏଇ ଜିନିଷଟାକୁ ମାନୁ ନା, ସମସ୍ତଙ୍କର କେକ୍ କଟିଂ ହେଉଛି, ଏମିତି ଏମିତି ହେଉଛି, ତ ଆମର କାହିଁ ହେବନି? ତ ସେଥିପାଇଁ ଘରେ କେବଳ ଏମିତି ଡ୍ରେସ୍, ଯଦି ତୁମେ ନୂଆ ଡ୍ରେସ୍ ଆଣିବ, ତା ପୂର୍ବ ଦିନ ୟା ତା ପରଦିନ ପିନ୍ଧିଦେବ, ଆଉ ସେଇଦିନ ପିନ୍ଧିବନି। କେକ୍ ଫେକ୍ ଆଇଲେ ସେମିତି କାଟିକି ଖୁସିରେ ଗୋଟେ ବାସ୍ ସେଲିବ୍ରେସନ୍ ହୁଏ, ଯେଉଁଟାକି ମୋର ଏମିତି ନର୍ମାଲି ହିଁ ହେଇଥିଲା। ବଟ୍ ହଷ୍ଟେଲରେ ରହିବା ପରଠୁ ସାଙ୍ଗମାନଙ୍କ ସହିତ ଏଇଟା ଭଲରେ ସେଲିବ୍ରେସନ୍ ହୁଏ। ବଟ୍ ଏଇଥର ଯେହେତୁ ମୁଁ ଘରକୁ ପଳେଇଲି, ଘରୁ ଦିଦି ଘରକୁ ପଳେଇଲି, ସେଠି ହିଁ ସେଲିବ୍ରେସନ୍ ହେଇଗଲା, ଆଉ ଏତେ ଭଲରେ ହେଇନଥିଲା। ତ ମୋର ଏଇ ଫ୍ରେଣ୍ଡ ଆସିପାରିଥିଲା, ତ ସିଏ ଆକ୍ଚୁଆଲି ମୁଁ ଯେବେ ଆସିଲି ଘରୁ ସେଇ ପରେ ପରେ ହିଁ ଆସିବାର ଥିଲା। ବଟ୍ ତାର ବହୁତ ଲେଟ୍ ହେଇଗଲା। ବହୁତ ଲେଟ୍ ମାନେ ସେ କହିଲା କି ଟିକେ କାମ ଥିଲା ପଡ଼ିଗଲା, ସେଥିପାଇଁ ସେ ଆଜି ହିଁ ଆସି ପହଞ୍ଚିଛି। ଆଉ ସେ କହିଲେ ଯେ ମୁଁ ଗଲେ ହିଁ ତା ଜନ୍ମଦିନ ଟିକେ ଭଲରେ ସେଲିବ୍ରେସନ୍ କରିବା। ମାନେ ଏମିତିରେ ତାକୁ ବି ଭଲ ଲାଗେନି କେକ୍ କଟିଂ ଫଟିଂ ଏସବୁ ଜିନିଷ, ତାକୁ ଭଲ ଲାଗେ କୁଆଡ଼େ ଗୋଟେ ବୁଲିଯିବା, କ'ଣ ଗୋଟେ ଖିଆପିଆ କରିବା ଏମିତି। ତ ସେଇ ଜିନିଷ ହିଁ ଆଜି ହେବ। ଆଜି କେଉଁଠିକି ଯାଉଛି ମୋ ନୂଆ ଫ୍ରେଣ୍ଡକୁ ମଧ୍ୟ ଆପଣମାନେ ଦେଖିବେ କି ନ ଦେଖିବେ ମୁଁ କହିପାରୁନି, କାହିଁକିନା ତାକୁ ଏ ଭିଡ଼ିଓ ଫିଡ଼ିଓ ଏଗୁଡ଼ା ତାକୁ ଏତେ ପସନ୍ଦ ନାହିଁ। ଫିର୍ ବି ମୁଁ ଟ୍ରାଏ କରିବି ତା ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆଉ ହଁ, ଆଜି ତ ବହୁତ ବଢ଼ିଆ ବହୁତ ପ୍ଲାନିଂ ମୁଁ କରିଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। କୁଆଡ଼େ ଯାଉଛି, କ'ଣ ହେଉଛି, ସବୁ ଅପଡ଼େଟ୍ସ ଦେଉଥିବି। ତା ପୂର୍ବରୁ ଗୋଟେ ଜିନିଷ କହିଦେଉଛି। ମୁଁ ଏବେ ଯାଇଥିଲି ତଳକୁ କିଛି ଜିନିଷ ଆଣିବା ପାଇଁ। ତ ଯେଉଁ ଦୋକାନକୁ ଯାଇଥିଲି, ସେ ଦୋକାନ ସେ ଜିନିଷଟା ନଥିଲା। ଯଦି ନଥିଲା, ତ ସିଏ କହୁଛନ୍ତି କି ତମେ ଆଜି ଏଇଟା ନେଇକି ଆଡ଼ଜଷ୍ଟ କରିଦିଅ, କାଲି ଆସିଯିବ। ତ ତମେ ଯଦି ପଇସା ଦେଉଛ ଗୋଟେ ଜିନିଷରେ, କାହିଁକି ତମେ ଆଡ଼ଜଷ୍ଟ କରିବ? ଯେଉଁ ଜିନିଷରେ ହେଇପାରିବନି, ତମେ ସେଇ ଜିନିଷରେ ଆଡ଼ଜଷ୍ଟ କଲେ ଭଲ ଲାଗିବ। ସବୁ ଜିନିଷରେ ଆଡ଼ଜଷ୍ଟ କରିବ କି କମ୍ପ୍ରମାଇଜ୍ କରିବ, ଏଇଟା ଭଲ ନାହିଁ। ଟିକେ ପରିଶ୍ରମ ପଡ଼ିବ, ସେଇ ଦୋକାନ ଛାଡ଼ିକି ଆଉ ଟିକେ ଚାଲିକି ଆଗକୁ ଯିବ ଭାରି, ଅଲଗା ଦୋକାନ ଖୋଜିଦେବ, ସେ ଦୋକାନ ମେ ବି ମିଳିଯିବ ଜିନିଷଟା। ତ ଚେଷ୍ଟା ନ କରିକି ତା ପୂର୍ବରୁ ହାର ମାନିକି ନା କିଏ ଯିବ ଏତେ ବାଟ କଷ୍ଟ, ଏଇଠୁ ହିଁ କମ୍ପ୍ରମାଇଜ୍ କରିଦେଇକି ଏଇଠୁ ହିଁ ଆମେ ସେ ଜିନିଷଟାକୁ ନେଇଯିବା। ସରି, ସେ ଜିନିଷଟା ନ କରିବା ଭଲ ବୋଲି ମୋ ମତରେ। ଯେଉଁଟା ମୁଁ କହିବା ପାଇଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହିଁ କରିଦେଲି। ଆଉ ଏଇଟା ଗୋଟେ ନେଇ ଆସିଛି। କ'ଣ ଏଇଟା ନା ହାଲକା ଫୁଲକା ଏଇଟା ଗୋଟେ ଖାଇବା ସକାଳୁ ସକାଳୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆରେ ୟାର, ଆଜି ତ ମଜା ହେବ, ବହୁତ ସାରା ମଜା ହେବ। ଓ ହାଲକା ଫୁଲକା, ଆରେ ଏମିତିକା ଟେଷ୍ଟିଆ। ମାନେ ମୋତେ ଏଇଟା ବୋଧେ ଆଳୁର। ପଟାଟୋ ଚିପ୍ସ, ହାଲକା ଫୁଲକା ଗୋଟେ। ଓକେ, ମୁଁ ହାଲକା ଫୁଲକା ଖାଇକି ରେଡ଼ି ହେଇଯାଏ, ଗାଧା ପାଧା କରି ରେଡ଼ି ହେବାର ଲୁକ୍ଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ହାଲକା ଫୁଲକା ଖାଆନ୍ତୁ, ନିଜେ ବି ହାଲକା ଫୁଲକା ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଇଜ୍, ମୁଁ ଅଲରେଡ଼ି ପୁରା ରେଡ଼ି ବାହାରକୁ ଯିବା ପାଇଁ। ତ ଆଜି ମୁଁ ପିନ୍ଧିଛି, ଆଗକୁ ଦେଖିବେ ଭିଡ଼ିଓଟା, ମାନେ ଡ୍ରେସ୍ କ'ଣ ପିନ୍ଧିଛି। ଡ୍ରେସ୍ ପୁରା ଅଲରେଡ଼ି ସବୁ ସେଟଅପ୍। ଚାଲ, କଲ୍ ବି ଆସିଗଲା ମୋ ଫ୍ରେଣ୍ଡର। ଫଟାଫଟ ଯାଇ କେଉଁଠି ଯାଉଛି, କ'ଣ କରୁଛି, ସେ କ'ଣ ପ୍ଲାନିଂ କରିଛି, ପହଞ୍ଚିଲା ପରେ ଜଣାପଡ଼ିବ। ତ ଇଏ କ'ଣ ଚିଟ୍ର ପ୍ରୋଗ୍ରାମ୍ ହେଇଛି, ଏଥିରୁ କେଉଁଟା ଧରିବି ଟିକେ ଦେଖିବା। ଏଥିରେ କ'ଣ ଅଛି? ମୋ ବର୍ଥଡ଼େ ସ୍ପେଶାଲ୍ ସାଙ୍ଗ ମୋର କରିବ। ଓ ମୁଭି, ସେଇଟା କ'ଣ ଥିଲା ଦେଖେ। ଆଚ୍ଛା, ଆଉ ସେଟା ଲଞ୍ଚ ଲାଷ୍ଟ ୟାର। ଓକେ, ଚାଲ ମୁଭି ଯିବା। ଏବେ ଟିକେଟ୍ ମିଳୁଛି କି ନାହିଁ ଦେଖିକି ଯାଇ ପହଞ୍ଚିଲା ପରେ ଜଣାପଡ଼ିବ।
ଟିକେଟ୍ ଦେଖାଯାଉ ଭବାନୀ ମଲରେ ଟିକେଟ୍। ଏବେ ତ ଆମେ ଆସିଲୁ, ଖାଲି ତ ଅଛି ଟିକେଟ୍, ଚାଲ କରିଦେବା। ଫାଇନାଲି ଆସିକି ତ ଆମେ ପହଞ୍ଚିଗଲୁ, ଟିକେଟ୍ ବି ହେଇଗଲା, ବଟ୍ ଲେଟ୍ ହେଇଗଲାଣି, କାହିଁକିନା ଆମର ସେମିତି କିଛି ପ୍ଲାନିଂ ନଥିଲା ନା। ତ ତା ଭିତରେ ଚାଲ, ମୁଁ ଫଟାଫଟ ପହଞ୍ଚିଯାଏ। ମୁଁ କ'ଣ, ଆମେ ଦୁଇ ଜଣ, ଆଉ ମୋ ଫ୍ରେଣ୍ଡ ମନା କରୁଛି କି ତା ମୁହଁ ଦେଖେଇବନି ବୋଲି, ଆଉ କାହିଁକି I don't know. ଟିକେ ଦେଖାଗଲା ତ ସେ ରାଗୁଛି କି ତା କହୁଛି, ନା ନା, ମୁଁ ମୋ ତ ଭିଡ଼ିଓରେ ଆସିବି ନା। ତ ମୁଁ ପହଞ୍ଚିଯାଏ ଆଜ୍ଞା। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ କ'ଣ, ଟାଇମିଂ ତ ଯାହା ଅଛି ଦେଖାଯାଉ। ସମସ୍ତେ ଅଲରେଡ଼ି ପଳେଇଲେଣି ଆଜ୍ଞା, ଆମେ ଦୁଇଟା। ଆଉ ସେ ଟୋଟାଲି ନାରାଜ କି ମୋ ଭିଡ଼ିଓରେ ହିଁ ଆସିବନି, କାହିଁକି I don't know. ଛାଡ଼, ନ ଆସୁ, I don't care. ମୋ ଭିଡ଼ିଓ ସେ ନ ଆସିଲେ କ'ଣ ମୋର ଭିଉଅର୍ସ ନା ମୋ କଣ୍ଟେଣ୍ଟ ନାହିଁ। ଚାଲ, ପହଞ୍ଚିଗଲି, ଫାଇନାଲି ପହଞ୍ଚିଗଲି, ବଟ୍ କେହି ନାହାନ୍ତି, ଖାଲି ଖାଲି ପୁରା। ତ ଫାଇନାଲି ଆସିକି ତ ପହଞ୍ଚିଗଲୁ, ବଟ୍ ପୁରା ଖାଲି, ପୁରା ଖାଲି, ଉପରେ କିଛି ଜଣ। ଓହୋ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୁଭିଟା ତ ବହୁତ ବଢ଼ିଆ ଲାଗୁଛି। ତମେ ଭିଡ଼ିଓରେ ଆସିବ ନା? ମୋ ସାଙ୍ଗ ଟୋଟାଲି ମନା କରୁଛି ଭିଡ଼ିଓରେ ଆସିବନି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଭିଟା ବହୁତ ଭଲ ଲାଗିଲା, ବାକି ଆଗକୁ ଆଗକୁ ଆଉ ଟିକେ ଦେଖିବା କ'ଣ କେମିତି ଲାଗୁଛି ପୁରା ଏଣ୍ଡ ପର୍ଯ୍ୟନ୍ତ। ବଟ୍ ମୁଭି ଅସମ୍, ଜବାନ ପୁରା ଜବାନ। ସିରିୟସଲି ବହୁତ ହି ବଢ଼ିଆ, ବହୁତ ଦିନ ପରେ ଗୋଟେ ବଢ଼ିଆ ମୁଭି ଦେଖୁଛୁ, ମଜାରେ। ପୁଣି ହେଉଛି ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ୟା ପରେ କ'ଣ, ମାନେ ଏମିତି ଇଣ୍ଟରେଷ୍ଟ ଦେଇ ଦେଇ ଦେଖି ଦେଖି ଚାଲିଛି। ଚାଲ, ହଲ୍ ଭିତରେ ତ ଫାଙ୍କା, ବହୁତ କମ୍ ଲୋକ ଅଛନ୍ତି ଆଇନକ୍ସରେ। ତ ଚାଲ, ଏଇଠି ବେଶୀ ସମୟ ବେଶୀ ବକର ବକର, ଆଉ ଟିକେ ଅଧା ମୁଭି ଦେଖିତେ କ'ଣ ଟିକେ ଖାଇବା ଅର୍ଡ଼ର କରିଦିଅ।
चमचमाती रोशनी अब हवा तक में भी है ना? Amazing, amazing.
Papa, are you sure?
ତ ମୁଭି ଦେଖିକି ପଳେଇ ଆସିଲୁ, ବହୁତ ହି ବଢ଼ିଆ ଲାଗିଲା ମୁଭିଟା, ବହୁତ ହି ଭଲ ହେଇଛି। ସମସ୍ତଙ୍କୁ ସମସ୍ତଙ୍କ କ୍ୟାରେକ୍ଟର ଅନୁଯାୟୀ ବହୁତ ବଢ଼ିଆ ବଢ଼ିଆ, ସମସ୍ତଙ୍କୁ ନିଜ ନିଜ କ୍ୟାରେକ୍ଟର ଅନୁଯାୟୀ ଭଲ, ମାନେ କ'ଣ କୁହନ୍ତି, ପ୍ରାଧାନ୍ୟ ଦିଆହେଇଛି। ବହୁତ ଭଲ ହେଇଛି ମୁଭିଟା। ये रहा मेरा आज का फैशन। कैसे लग रही हूँ मैं, कमेंट सेक्शन में निହାତି କମେଣ୍ଟ କରିବ। ଫାଇନାଲି ମୁଭି ଦେଖିକିନା ପଳେଇ ଆସିଛି। ଆଉ ଆଜିର ଡ୍ରେସ୍ କେମିତି ଦେଖାଯାଉଛି, ମୁଁ ଏବେ ଏଇଟା ତ ଆପ୍ରୋନ୍ଟା ପକାଇ ଦେଇଛି, କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓଭରାଲି ତ ଭଲ ଥିଲା ମୁଭିଟା, ବହୁତ ଭଲ ହେଲା। ମୁଭି ବିଷୟରେ କହିବି। ଏବେ ଯାଉଛି ପୁଣି ଆଉ ଗୋଟେ ଅଛି, ଗୋଟେ ପାର୍ଟ ସରିଲା, ଆଉ ଗୋଟେ ପାର୍ଟ ଅଛି ବଢ଼ିଆ ଜିନିଷର ତେଲ ବି କରିଛି, କାରଣ ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା, ସୋ ନଜର ନା ଲାଗେ ମୁଝେ। I am just kidding. ତ ଏବେ ଆଉ ଦୁଇଟା ଚିଟ୍ ଦେଖିବା ଏଇଟାରେ କ'ଣ ଆସୁଛି। ଓ, ଫାଇନାଲି ସପିଂ, ଏଟା ସପିଂ ଆସିଛି। ଚାଲ, ସେଇଟାରେ କ'ଣ ଥିଲା? ତ ଏଟାରେ ଥିଲା ଲଙ୍ଗ ଡ୍ରାଇଭ୍। ଛାଡ଼, ସପିଂ is better. ତ ଏବେ ମୁଁ ଚାଲିଲି ବୁଲିବାକୁ, ବୁଲିବାକୁ ନାହିଁ, ସପିଂ ପାଇଁ ଚାଲ। ବାକି ଆଜି ପ୍ରବଳ ଟଙ୍କା ଖର୍ଚ୍ଚ ହେବ। ବସିକି ଇଭିନିଂର ଭ୍ୟୁ ପୁରା ଏନ୍ଜୟ କରିବାର ଅଛି। ବହୁତ ଦିନ ପରେ ବୁଲୁଛି, ମଜା ବି ଲାଗୁଛି। ପହଞ୍ଚିଗଲି ସପିଂ ପାଇଁ ମୁଁ ମ୍ୟାକ୍ସରେ, ଆଉ କାହିଁକିନା ସେଇଠୁ ମୁଭି ଦେଖିକି ଜଷ୍ଟ ବୁଲାବୁଲି କରୁଥିଲୁ। ସେଥିରୁ କ'ଣ ନେବା ଦେଖିବା ଚାଲ। ଏଇଟା ମୋତେ ଗୋଟେ ଭଲ ଲାଗୁଛି, ଚାଲ ଦେଖିବା କେଉଁଟା। ଆଜି ନଣ୍ଡା ହବ। ସପିଂ ପାଇଁ ଭଲ ଲାଗୁଛି।
ହଁ, ନେବି ନା। 6000 ଦେଇଛି ଆପଣଙ୍କର, 5500 ହେଲା ଆଉ
ବଡ଼।
ହଁ।
40 ଟଙ୍କା। ହଁ।
ଠିକ୍ ଅଛି, ଏଇଟା ଅଛି ମୋର ଖାଇବା: ଭାତ, ମାଛ ତରକାରୀ, ବେସର, ଆଉ ଗୋଟେ ଅଣ୍ଡା ପୋଚ୍, ଭଜା ଆଉ କଲରା ଚିପ୍ସ। ଖାଇଦେବା। ଭୋକଟା ତ ଜୋରେ ହେଲାଣି ମୋତେ। ମୋତେ ତ ନନଭେଜ୍ ଦେଖିଲାଣି ଭୋକ, ଆଉ କ'ଣ କରିବି? ରାକ୍ଷସ ମୁଁ ଗୋଟେ ନା। ଆଉ ମୋ ପରି ରାକ୍ଷସ ତ ଦୁନିଆରେ ବହୁତ କମ୍। ଖାଇଦିଏ, କମ୍ ନୁହେଁ, ମୋ ପରି ଅଧିକ ଅଛି ଦୁନିଆରେ। ଭଲ ଲୋକ କ'ଣ ଅଧିକ ଥିବେ ନା କ'ଣ? ଖୁବ୍ ଟେଷ୍ଟି। ଖାଇଦିଏ ଆଉ ଖାଇଦିଏ।
ଗାଇଜ୍, ମୋତେ ନା ଏତେ ଜୋରେ ନିଦ, ମୁଁ ପୁରା ନିଦରୁ ଉଠିଛି, କାହିଁକିନା ମୁଁ ଅଲରେଡ଼ି ଟିକେ ଶୋଇପଡ଼ିଥିଲି। ଆଉ ଯେହେତୁ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ତ ସେଥିପାଇଁ ମୁଁ କହିଲି ନାହିଁ, ଭିଡ଼ିଓଟା ଏଣ୍ଡ କରିବି, ତାପରେ ହିଁ ଶୋଇବି। ଆଖି ପୁରା ଅଲଗା ପ୍ରକାର, ମାନେ ଯେମିତି ଲୁହ ହେଇଗଲାଣି, କାହିଁକିନା ମୋର ବହୁତ ଜୋରେ ଶୁଖିଲା କାଶ ହେଉଛି। ସେଥିପାଇଁ ମେଡ଼ିସିନ ଗୁଡ଼ାଏ ଖାଇଛି, ମାନେ ତିନିଟା ମେଡ଼ିସିନ ଖାଇଛି, ତ ସେଥିପାଇଁ ବି ବେଶୀ ନିଦ ଲାଗୁଛି। ତ ଚାଲ ଶୋଇ। ଜଲ୍ଦି ବି ଶୋଇଲେ ଜଲ୍ଦି ଉଠିଲେ ଭଲ। ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। ଉଠୁ ଉଠୁ ଗୋଟେ ବଢ଼ିଆ ଜିନିଷ, ଉଠୁ ଉଠୁ ସମସ୍ତେ 10-15 ମିନିଟ୍ ଉଠିବେ ମାନେ ଆଗ ଫୋନ୍ଟା। ତ ମୋ ମାମା ଯେଉଁ ଆସିଥିଲେ, ମୋତେ ବହୁତ ଜୋର ଗାଳି କଲେ, କ'ଣ ଉଠୁ ଉଠୁ ଗୋଟେ ଫୋନ୍? ଉଠିକି କ'ଣ ଟିକେ 10-15 ମିନିଟ୍ ସେମିତି ବସ, ଟିକେ ଭାବ କ'ଣ ଟିକେ ଭଲ ଜିନିଷ, ଠାକୁରଙ୍କ ନାଁ ନିଅ, ସକାଳୁ ସକାଳୁ ଟିକେ ଭଲ ବହି ଟିକେ ପଢ଼। ତ ମୁଁ ତା ପରଠୁ ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ ଉଠୁ ଉଠୁ ଏବେ 2-3 ଦିନ ହେବ ଆଉ ଟୋଟାଲି ଫାଷ୍ଟ ଉଠିକି ଫୋନ୍ ଧରୁନି। ବିନା ଫୋନ୍ରେ ବସୁଛି 5-10 ମିନିଟ୍, ମାନେ ମେଡ଼ିଟେସନ୍ ଟାଇପ୍ର ଟିକେ ବହୁତ ଭଲ ଲାଗୁଛି। ମାଇଣ୍ଡ ବହୁତ ସାର୍ପ, ମାନେ ବହୁତ ଶାନ୍ତି ଲାଗୁଛି, ପୁରା ପିସ୍ ଲାଗୁଛି। ଓକେ, ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି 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 କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣ ଭୁଲି ଯାଉଛନ୍ତି କମେଣ୍ଟ କରିବା ପାଇଁ, ଆପଣମାନେ ଭୁଲି ଯାଉଛନ୍ତି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆପଣମାନେ ଭୁଲି ଯାଉଛନ୍ତି କି ସବସ୍କ୍ରାଇବ୍ କରିବା ପାଇଁ। ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ତ କେତେ ଦୂର ସପୋର୍ଟ କରିବେ ନ କରିବେ, ବାସ୍ ମୁଁ କହିବା କଥା କହିଲି ଆଉ ବହୁତ ରିକ୍ୱେଷ୍ଟ କରୁଛି। ବାକି ସବୁକିଛି ଆପଣଙ୍କ ଉପରେ ଛାଡ଼ି ଦେଇଛି। ତ ଚାଲ, ଏଇ ଭିଡ଼ିଓଟି କେମିତି ଲାଗିଲା, ମୋର ଡ୍ରେସ୍ କେମିତି ଲାଗିଲା, ଆଉ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ଏଇଟା ମୋର ଗୋଟେ ବର୍ଥଡ଼େ, ଏଇଟା ମୋର ବର୍ଥଡ଼େ ଡ୍ରେସ୍ ହିଁ ଥିଲା, ବଟ୍ ଏଇଟା ମୁଁ ପିନ୍ଧିଦେଲି କାହିଁକିନା ଆଜି ତ ବର୍ଥଡ଼େ ବାଲା ଭିଡ଼ିଓ ହିଁ ବନେଇବା ପାଇଁ ହିଁ ଥିଲା, ତ ସେଥିପାଇଁ ହିଁ ପିନ୍ଧିଦେଲି। ଆଉ ବହୁତ ସାରା ଡ୍ରେସ୍ ଅଛି, ନେକ୍ସଟ ଭିଡ଼ିଓରେ ଆସିବ କେଉଁ କେଉଁ ଡ୍ରେସ୍ ବର୍ଥଡ଼େରେ ମୋତେ କ'ଣ କ'ଣ ସବୁ ମିଳିଛି। ଆଜି ଫ୍ରେଣ୍ଡ ସହିତ ବୁଲିଲି, ଫ୍ରେଣ୍ଡ ବହୁତ ବଢ଼ିଆ ସରପ୍ରାଇଜ୍ ଦେଲେ ସେ। ମାନେ ଫ୍ରେଣ୍ଡ ତ ଏମିତି ଆପଣମାନଙ୍କ ସହିତ ଆଗରେ ହିଁ କହିଦେବି, ଅଦରୱାଇଜ୍ ଆପଣ ଭାବୁଥିବେ କି ଗୋଟେ mystery man. Of course mystery man, କାହିଁକିନା ତା ଫେସ୍ ହିଁ ଦେଖାଯାଉନି, ମୁହଁ ହିଁ ଦେଖେଇଲାନି, ପୁରା ଚିଡ଼ିଲା, ନା ନା ନା, ମୁଁ ମୋ ମୁହଁ ଦେଖେଇବିନି। ମୁଁ କହିଲି ସହଜ ତୋର ଯେଉଁ ମୁହଁ, ସେଥିରେ ପୁଣି ମୁହଁଟା ବି ଦେଖାଉନି, ତ ଏ ମୁହଁକୁ ବି ଦେଖିକି ଲୋକ କେହି ବି ତୋତେ ଗୋଟେ ଫିଦା ହେବେନି। ଆଜି ଯାଏଁ ତ କେହି ହେଇପାରିଲାନି, ଆଗକୁ କିଏ ହେବ? ଫିର୍ ବି କହିଲା ଛାଡ଼ା, ତାର ଇଚ୍ଛା ନାହିଁ, ଆମେ କାହାକୁ ବାଧ୍ୟ ବି କରିପାରିବାନି। ତ ଚାଲ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜମା ବି ବେଶୀ ଗପିବିନି, କହିକି ବହୁତ ସାରା ଗପି ସାରିଲିଣି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ମଜାଦାର ଭିଡ଼ିଓ ସହିତ, ଆଉ ମଜା ମସ୍ତି ସେଥିରେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ହେଇକି ଗୋଟେ ବାହାରିବ। ତ ଚାଲ, till then keep smiling, take care and ହଁ, please subscribe to my channel. Tata, good night.